ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ କମ୍ପ୍ୟୁଟରର କିଛି 7ଟା ଟ୍ରିକ୍ ଆପଣମାନଙ୍କୁ କହିଦେବି, ଯେଉଁଟାକି ଆପଣଙ୍କର ଡେଲି କମ୍ପ୍ୟୁଟର ଲାଇଫ୍ ଆମେ ଯେଉଁ ୟୁଜ୍ କରୁଛେ କମ୍ପ୍ୟୁଟରକୁ, ତ ତା ଦେହରେ ଆମକୁ ନିଶ୍ଚୟ ହେଲ୍ପ କରିବ। ସିମ୍ପଲ୍ ଟ୍ରିକ୍ସ ଗୁଡ଼ା ଯଦି ଆପଣ ସାୟଦ କିଛି ଜାଣିଥିବେ, କିଛି ଜାଣିନଥିବେ, ତ ଏ ଟ୍ରିକ୍ ଗୁଡ଼ା ଜାଣିଥିବା ଉଚିତ। କାରଣ ଆମେ କମ୍ପ୍ୟୁଟର ଯଦି ୟୁଜ୍ କରୁଛେ, ସେ ସମୟରେ ଯଦି କିଛି ସଫ୍ଟୱେର୍ ନାହିଁ ଆମ କମ୍ପ୍ୟୁଟରରେ, ତାହେଲେ ଆମେ ଏସବୁ ଟ୍ରିକ୍ର ବ୍ୟବହାର ନେଇକି, ଏସବୁ ଯେଉଁ ସର୍ଟକଟ୍ କି ସବୁ ଜିନିଷ ଅଛି, ଆର ସବୁ ବ୍ୟବହାର ନେଇକି ଆମେ କିଛି ସେ ଜାଗାରେ ସେ କାମଟା ଆମର କରିଦେବା। କାରଣ ସେତେବେଳେ ସେ କମ୍ପ୍ୟୁଟର ଆମେ ଯଦି ସବସେସ୍ ଯେଉଁ ଜିନିଷ ପାଇଁ ଦରକାର ସେ ଜିନିଷର ସଫ୍ଟୱେର୍ ନଥିବ, ତାହେଲେ ଏଇ ଯେଉଁ ଟ୍ରିକ୍ ଯଦି ଆମେ ଜାଣିଥିବା, ଯେଉଁ ଟ୍ରିକ୍ ଯାକ ଜାଣିଥିବା, ତ ଆମକୁ ବହୁତ ଫାଇଦା ରହିବ। ତ ନିଶ୍ଚୟ ଆପଣଙ୍କୁ ହେଲ୍ପଫୁଲ୍ ହେବ, ଦେଖନ୍ତୁ, ଭଲ ଲାଗିବ ନିଶ୍ଚୟ। ତ ଚାଲନ୍ତୁ କମ୍ପ୍ୟୁଟରକୁ ଶିଖିବା କେମିତି କ'ଣ କରାଯିବ, କ'ଣ ଟିପ୍ସ ଆଣାହେଇଛି। ତ ଫାର୍ଷ୍ଟ ଟ୍ରିକ୍ ହେଲା, ଧର ଆମେ କିଛି ଏଇଠି ଫୋଲ୍ଡର ଆମର ଅଛି, ଏଇଠି ବହୁତ ସାରା ଫୋଲ୍ଡର ଅଛି। ତ ମୋତେ ସବୁ ଏଇଠି ଲମ୍ବାରେ ବହୁତ ସାରା 10ଟା ଖଣ୍ଡେ ଫୋଲ୍ଡର ଅଛି ଏଇଠି ହେଲା। ତ ଏଇଠି ମୁଁ 4ଟା ଫୋଲ୍ଡର ଅଛି, 4ଟା ଫାଇଲ୍ ଅଛି, ତ ଡକୁମେଣ୍ଟ ଫାଇଲ୍ ଅଛି ମୋର। ତ ମୁଁ ଭାବନ୍ତୁ ଏଇଠି 10ଟା 15ଟା ଖଣ୍ଡେ ଅଛି। ତ ମୁଁ ଚାହୁଁଛି କି ଏକାଥରେ ସବୁ ଯାକ ଖୋଲିକି କେମିତି ଦେଖିବେ। ଧର ମୋର ସବୁ ଯାକ ଚେକ୍ କରିବାର ଅଛି, କିଛି କିଛି ଚେକ୍ କରିବାର ଅଛି। ତ ଆ ଦେହରେ କିଛି ଏମିତି ଟ୍ରିକ୍ ଆମେ କରିବା ଯେଉଁଟା ଦ୍ୱାରା କି ଆମର ସବୁ ଫାଇଲ୍ ଏକାଥରେ ଖୋଲିବ, ମାନେ ଗୋଟେ ପରେ ଗୋଟେ ଆମେ ଆରାମସେ ଦେଖିପାରିବା। ଏମିତି ଗୋଟେ ଗୋଟେ କରିକି ଓପେନ୍ କରିକି ଦେଖିବା କେତେ ଟାଇମ୍ ଲାଗିବ ଭାବିଲେ। ତ ଏମିତି କିଛି ଟ୍ରିକ୍ ଯେଉଁଟାକି ଆମେ ଆରାମସେ ଦେଖିପାରିବା। ତ ସେ ଟ୍ରିକ୍ ପାଇଁ ଆପଣ କ'ଣ କରିବେ, ସିମ୍ପଲ୍ ବହୁତ ସହଜ ଉପାୟ। ତ ଆପଣ କ'ଣ କରନ୍ତୁ କି ଅଲ୍ଟ ଆଉ ପି କ୍ଲିକ୍ କରନ୍ତୁ, ଗୋଟେକୁ ସିଲେକ୍ଟ କରିଦିଅନ୍ତୁ। ଗୋଟେକୁ ସିଲେକ୍ଟ କରିକି ଅଲ୍ଟ କମ୍ପ୍ୟୁଟରରେ ଆମର ଅଲ୍ଟ ଆଉ ସରି ଗୋଟେକୁ ସିଲେକ୍ଟ କରନ୍ତୁ, ଅଲ୍ଟ ଆଉ ପି ଦବାଇ ଦିଅନ୍ତୁ। ପି ଦବାଇ ଦେଲେ ଦେଖନ୍ତୁ ଏଇଠି ଆପଣଙ୍କର ଏଇଠି ସ୍ଲାଇଡର ଖୋଲିଗଲା, ଠିକ୍ ଅଛି। ଦେଖନ୍ତୁ ଏଇଟା ତ ଏଇ ସାଇଡ଼୍ରେ ଯାଇକି ଆମେ ଆକୁ କମେଇ ପାରିବା, ବଢ଼େଇ ପାରିବା। ତ ଅଟୋମେଟିକଲି ଗୋଟେ ପରେ ଗୋଟେ ଯିବ। ତ ଆମେ ଏଇଠି ଗୋଟେ ଗୋଟେ କରିକି ଗୋଟେ ଗୋଟେ ଟ୍ୟାବ୍ ମାନେ ସିଲେକ୍ସନ୍ କରି ଗୋଟେ ଗୋଟେ ଗଲେ ଅଟୋମେଟିକ୍ ଗୋଟେ ଗୋଟେ ଦେଖନ୍ତୁ, ମାନେ ମୋତେ ଦେଖିପାରୁଛନ୍ତି ନାହିଁ ଆପଣ, ଏଇ ସାଇଡ଼୍ରେ ଆପଣଙ୍କୁ ସଜେସନ୍ ଆସୁଛି। ତ ଏଇଟା ସବୁ ଫାଇଲ୍ ସବୁ ଡକୁମେଣ୍ଟ ଯାକ ସବୁ ଗୋଟେ ଗୋଟେ କରି ଆପଣଙ୍କୁ ଶୋ କରିଦେଉଛି। ଦେଖନ୍ତୁ ଶୋ କରୁଛି। ତ ଏଇ ସାଇଡ଼୍ରେ ଆପଣ ଯେଉଁ ଏଇ ସ୍ଲାଇଡରକୁ ଏଇ ସାଇଡ଼୍ରେ ହାତ ରଖିକି ଦେଖନ୍ତୁ, ଏଇ ସାଇଡ଼୍ରେ ତାର ଚିହ୍ନ ଉପରେ ଏଇଠି ଗୋଟେ, ମୁଁ ଏଇ ଉପରକୁ ପଳାଉଛି, ଉପରକୁ ଯାଇକି ଏଇଠି ଦେଖନ୍ତୁ ଏଇ ଯେଉଁ ସ୍ଲାଇଡ଼୍ରେ ଏଇ ସାଇଡ଼୍ରେ ଚିହ୍ନ ଅଛି, ଏଇଟା ଏକ୍ସେଲ୍ ଫାଇଲ୍ଟା। ତ ଏଇ ସାଇଡ଼୍ ରଖିବାକୁ କମେଇ ପାରିବେ, ଟିକେ ମାଉସ୍ର ରଖିବାକୁ ଅବାଗିଆ ହେଉଛି। ଓକେ, ଏମିତି କମେଇ ପାରିବେ, ବଢ଼େଇ ପାରିବେ, ଯେତିକି ଦୂର ଆପଣ ରଖିପାରିବେ ରଖିପାରିବେ, ଠିକ୍ ଅଛି। ତ ବନ୍ଦ କରିବା ପାଇଁ ଆପଣ ସେମ୍ ଟୁ ସେମ୍ ଅଲ୍ଟ ଆଉ ପି କ୍ଲିକ୍ କରିଦିଅନ୍ତୁ। ଅଲ୍ଟ ଆଉ ପି ମାରିଦେଲେ ସେଇଟା କ୍ଲୋଜ୍ ହେଇଯିବ। ସିମ୍ପଲ୍ ଗୋଟେ ଫାଷ୍ଟ ଟ୍ରିକ୍। ତ କେମିତି ଲାଗିଲା ତା ପାଇଁ ଗୋଟେ ଲାଇକ୍ କରନ୍ତୁ। ଓକେ, ତ ଚାଲନ୍ତୁ ନେକ୍ସଟ ଟ୍ରିକ୍କୁ ଯିବା। ତ ନେକ୍ସଟ ଟ୍ରିକ୍ ହେଲା କି ଏବେ ଧର ଆମ ପାଖରେ କିଛି କମ୍ପ୍ୟୁଟର ଆମେ କାମ କରୁଛେ, କିଛି କରୁଛେ, ଅଫିସିଆଲି କାମ କରୁଛେ, ଅଫିସରେ କାମ କରୁଛେ। ତ ଅଫିସରେ ଯେତେବେଳେ କାମ କରୁଛେ, ତ ଅଫିସରେ ତ ଆମର ବହୁତ ସାରା ମାନେ କମ୍ପ୍ୟୁଟର ଆଉ ସିଷ୍ଟମରେ ସ୍କ୍ରିନ୍ ରେକର୍ଡ଼ ବହୁତ ସାରା ସଫ୍ଟୱେର୍ ସବୁ ନଥାଏ। ତ ଆମେ ସେଇଠି କିଛି ଡକୁମେଣ୍ଟ କି ଜିନିଷ ବନଉଛୁ ଯେଉଁଟାକି ଆମେ ସ୍କ୍ରିନ୍ ରେକର୍ଡ଼ କରିବା ପାଇଁ ଚାହୁଁଛେ। ଓକେ, ତ ତାକୁ କେମିତି କରିବା? ତ ନର୍ମାଲି ଆପଣ ପାୱାର ପଏଣ୍ଟ ଆମର ଅଛି, ଠିକ୍ ଅଛି। ତ ପାୱାର ପଏଣ୍ଟ ଭିତରକୁ ପଳାନ୍ତୁ, ପାୱାର ପଏଣ୍ଟ ଗୋଟେ ଓପେନ୍ କରିଦିଅନ୍ତୁ। ତ ପାୱାର ପଏଣ୍ଟ ମୁଁ ଆପଣମାନଙ୍କ ପାଇଁ ଆଇଡେଣ୍ଟି କାର୍ଡ଼ ଭିଡ଼ିଓ ବନେଇଥିଲି, ଆପଣ ଦେଖିଛନ୍ତି ନା ନାହିଁ? କାଲି ଭିଡ଼ିଓ ଛାଡ଼ିଛି, ଦେଖନ୍ତୁ କେମିତି ଆଇଡେଣ୍ଟି କାର୍ଡ଼ ପାୱାର ପଏଣ୍ଟ ବନେଇବା, ବହୁତ ସହଜରେ ବନେଇ ପାରିବା ଏମିତି ଆଇଡେଣ୍ଟି କାର୍ଡ଼। ତ ସେ ଟ୍ୟୁଟୋରିଆଲଟା ଦେଖିଦିଅନ୍ତୁ, ବହୁତ ହେଲ୍ପ ହେବ ଆପଣମାନଙ୍କୁ, ଠିକ୍ ଅଛି। ତ ଦେଖନ୍ତୁ ନର୍ମାଲି ଆମେ ପାୱାର ପଏଣ୍ଟ ଭିତରକୁ ଆସିଲେ, ପାୱାର ପଏଣ୍ଟ ଭିତରକୁ ଆସିଲା ପରେ ଆପଣ ଧର ଏବେ ଆମେ ସ୍କ୍ରିନ୍ ରେକର୍ଡ଼ କରିବାକୁ ଚାହୁଁଛୁ, ତ ଏଇଠି ସେ ଅପସନ୍ଟା ଥାଏ। ଦେଖନ୍ତୁ ଇନସର୍ଟ ଭିତରକୁ ପଳାଇବେ, ଇନସର୍ଟ ଯେଉଁ ଟ୍ୟାବ୍ ରହୁଛି, ଇନସର୍ଟ ଭିତରେ ଆମର ସେ ଅପସନ୍ଟା ରହିବ। ତ ଏଇଠି ଦେଖନ୍ତୁ ସ୍କ୍ରିନ୍ ରେକର୍ଡ଼ ଅଛି ଲେଖା ହେଇଛି, ଏଇ ସାଇଡ଼୍ରେ ଦେଖାଯାଉଛି ମିଡ଼ିଆ ଭିତରେ, ତ ଏଇଠି ସ୍କ୍ରିନ୍ ରେକର୍ଡ଼ ଅଛି। ତ ଆମେ ଏଇ ସ୍କ୍ରିନ୍ ରେକର୍ଡ଼କୁ ୟୁଜ୍ କରିକି ବହୁତ ଆରାମସେ କରିପାରିବା, କାରଣ ଅଫିସିଆଲି ସ୍କୁଲ କଲେଜରେ ଆମର ବହୁତ ସାରା ସଫ୍ଟୱେର୍ ଆଉ ବହୁତ ସାରା ୱେବସାଇଟ୍କୁ ବ୍ଲକ୍ କରି ରଖାଯାଇଥାଏ, ଯେଉଁଟାକି ଆମେ ୟୁଜ୍ କରିପାରିବାନି ସେଠି। ତ ସେଠି ଆମକୁ ସ୍କ୍ରିନ୍ ରେକର୍ଡ଼ ଦରକାର ହେଲା, ତ କ'ଣ କରିବା? ତ ଏଇ ସ୍କ୍ରିନ୍ ରେକର୍ଡ଼କୁ ୟୁଜ୍ କରିବା। ତ ତାକୁ ନର୍ମାଲି ଆପଣ ସ୍କ୍ରିନ୍ ରେକର୍ଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଇଏ ଓପନ୍ ହେବ। ଦେଖନ୍ତୁ ଏଇପରି ଓପନ୍ ହେଲା। ତ ଏଇଠି ଆପଣ ସିଲେକ୍ଟ କରିବା ପାଇଁ ଦେଇଛି ଜାଗା। ତ ଆପଣ ଏଇଠି ପୁରା ବ୍ଲାଙ୍କ ମାନେ ଟିକେ ଝାପ୍ସା ହେଇକି ଆସିବ। ତ ଆପଣ କେତିକି ଏରିଆରୁ କେତିକି ଏରିଆ ସିଲେକ୍ଟ କରିବେ। ତ ଯେତିକି ଏରିଆ ଆପଣ ସିଲେକ୍ଟ କରିବେ, ପୁରା ଏରିଆ ଯଦି ଆପଣ ସ୍କ୍ରିନ୍ ରେକର୍ଡ଼ କରିବାକୁ ଚାହିଁବେ କରିପାରିବେ, ଏତିକି ଏରିଆକୁ ଯଦି କରିବାକୁ ଚାହିଁବେ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯେତିକି ଏରିଆ କରିବାକୁ ଚାହିଁବେ କରିପାରିବେ। କରିସାରିଲା ପରେ ଏଇଠି ଦେଖନ୍ତୁ ରେକର୍ଡ଼ ଉପରେ କ୍ଲିକ୍ କଲେ ରେକର୍ଡ଼ ହେବ। ନେକ୍ସଟ ଆପଣ ଷ୍ଟପ୍ କଲେ ଷ୍ଟପ୍ ହେବ। ତ ଆପଣ ଯେଉଁଟା ଯେମିତି ରେକର୍ଡ଼ କରିବାକୁ ଚାହିଁବେ ରେକର୍ଡ଼ କରିବେ। ତ ନର୍ମାଲି ମୁଁ ରେକର୍ଡ଼ ଟିକେ କରିଦେଉଛି ଆପଣଙ୍କ ପାଇଁ। ତ ରେକର୍ଡ଼ ହେଲା, ଓକେ। ଦେଖନ୍ତୁ 1 2, ଓକେ 1 ଏବେ ଷ୍ଟାର୍ଟ ହେଲା, 3 2 1, ତ ଓକେ ହେଇଗଲା। ନେକ୍ସଟ ମୁଁ ଏବେ ରେକର୍ଡ଼କୁ ଅଫ୍ କରିବାକୁ ଚାହୁଁଛି। ତ ଅଫ୍ କରିବାକୁ ଚାହିଁଲେ ମୁଁ ଏଇ ଡାଇରେକ୍ଟ ଆପ୍ରେ କ୍ଲିକ୍ କରୁଛି, ଏଇ ଉପରେ ଦେଖନ୍ତୁ ଉପରକୁ ପଳେଇଲା। ଏଇ ମାଉସଟା ଦେଖନ୍ତୁ ସେ ପଳେଇବ ମାନେ ହେଇଯିବ। ତ ଉପରକୁ ଆପଣ ଯେତେବେଳେ ମାଉସ୍ କିଟାକୁ ନେବେ ସେ ଉପରକୁ ଆସିବ। ନେକ୍ସଟ ମୁଁ ଏଇ ଷ୍ଟପ୍ ଉପରେ କରିଦେଉଛି, ଷ୍ଟପ୍ ମାରିଦେଲେ ସେ ରେକର୍ଡ଼ ବନ୍ଦ ହେଇଗଲା। ଓକେ, ବନ୍ଦ ହେଇକି ଆପଣଙ୍କର ଦେଖନ୍ତୁ ଏଇଠି ପ୍ରୋଗ୍ରାମ୍ ଉପରେ ଏଇଠି ପଳାଇଲା। ତ ଆକୁ ମୁଁ ଏବେ ପ୍ଲେ କରିବାକୁ ଚାହିଁଲେ ଏଇଠି ପ୍ଲେ ଉପରେ କ୍ଲିକ୍ କରି ପ୍ଲେ କରିପାରିବି କିମ୍ବା କ'ଣ କରିପାରିବି। ତ ଆକୁ ସେଭ୍ କରିବାକୁ ଚାହିଁଲେ ଅଟୋମେଟିକଲି ଆପଣ ଯାଇକି ସେଭ୍ ଅପସନ୍ ଉପରେ କ୍ଲିକ୍ କରି ଭିଡ଼ିଓ ଇଏରେ ସେଭ୍ କରିପାରିବେ, ସିମ୍ପଲ୍। ତ ଥାର୍ଡ଼ ନମ୍ବର ଟ୍ରିକ୍କୁ ଯିବା। ନେକ୍ସଟ ଟ୍ରିକ୍ ହେଲା କି ଆମର ଲକ୍ କରିବା ପାଇଁ, ବିଟ୍ ଲକ୍ କରିବା ପାଇଁ। ତ ଡ୍ରାଇଭ୍କୁ ବିଟ୍ ଲକ୍ କରିବା। ତ ଏଇଠି ଆମର ନର୍ମାଲି ସର୍ଚ୍ଚ ବାର୍କୁ ପଳାନ୍ତୁ, ସର୍ଚ୍ଚ ବାର୍ରେ ଲେଖନ୍ତୁ ଡ୍ରାଇଭ୍ ବିଟ୍ ଲକ୍। ବିଟ୍ ଲକ୍ ଦେଖନ୍ତୁ, ବିଟ୍ ଲକ୍, ମ୍ୟାନେଜ୍ ବିଟ୍ ଲକ୍, ଏଇଠି ମ୍ୟାନେଜ୍ ବିଟ୍ ଲକ୍। ତ ମ୍ୟାନେଜ୍ ବିଟ୍ ଲକ୍ ମାନେ କ'ଣ କହିଲେ, ଆମର ତ ସର୍ଚ୍ଚ କରିଦିଅନ୍ତୁ, ସର୍ଚ୍ଚ କଲେ ବିଟଲକ୍ ପଳେଇ ଆସିବ। ତ ସିମ୍ପଲି ଏଇଟା କ'ଣ ମୁଁ ଆପଣଙ୍କୁ କହୁଛି, ଏଇଠି ସର୍ଚ୍ଚ କଲେ ଆପଣ ଆସିବ। ତ ଆପଣ ଦେଖନ୍ତୁ, ମାନେ ସିମ୍ପଲ୍ ଆପଣ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ଏମିତି କରିଲେ ଆପଣ ଗୋଟେ ଡାଉଟ୍ ରହିବ, ତ କନଫ୍ୟୁଜନ୍ ହେବ, ଛାଡ଼ନ୍ତୁ, ମୁଁ ଏଇଠି ସହଜ ଉପାୟ ଆପଣଙ୍କୁ କହିଦେଉଛି। ତ ଆମେ ଧର ଏଇ ଯେଉଁ ଫୋଲ୍ଡର ସବୁ ଅଛି, ଓକେ, ଏଇ ଯେଉଁ ତିନିଟା ଫୋଲ୍ଡର ଅଛି ଆମର, ତିନିଟା ପାର୍ଟିସନ୍ କରିକି ଆମର ଯେଉଁ ଡ୍ରାଇଭ୍ ଅଛି, ଆମ ଡ୍ରାଇଭ୍ ଭିତରେ ଯେଉଁ ହାର୍ଡ଼ ଡିସ୍କର ଡ୍ରାଇଭ୍ଟା ଆମର ତିନିଟା ପାର୍ଟିସନ୍ କରିକି ଅଛି, ଯେତିକି ଉପରେ ମୁଁ ବୁଲୁଛି, ଓକେ। ତ ଆ ଦେହରେ ମୁଁ ଚାହୁଁଛି ଗୋଟେକୁ ଲକ୍ କରି ରଖିବାକୁ ଚାହୁଁଛି। ତ ଏଇ ଫୋଲ୍ଡରକୁ ମୁଁ ଲକ୍ କରିବା, ଆ ଦେହରେ କିଛି ଇମ୍ପୋର୍ଟାଣ୍ଟ ଡାଟା ଅଛି, ମୁଁ ଆକୁ କେବଳ ଆକୁ ଲକ୍ କରି ରଖିବାକୁ ଚାହୁଁଛି। ତ କ'ଣ କରିବେ? ନର୍ମାଲି ଆ ଉପରେ ଯାଇକି ମାଉସ୍ରେ ଆପଣ ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଟର୍ନ ଅନ୍ ବିଟ୍ ଲକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଟର୍ନ ଅନ୍ ବିଟ୍ ଲକ୍ ଉପରେ ଆପଣ କ୍ଲିକ୍ କଲେ ଅଟୋମେଟିକ୍ ସେ ଆପଣ ଟିକେ ପ୍ରୋସେସିଂ ହେବ, ଟାଇମ୍ ଲାଗିବ ଟିକେ ଅଥରାଇଜ୍ ହେବା ପାଇଁ। ତ ଟାଇମ୍ ଲାଗିଲା ପରେ ଆପଣଙ୍କର ଏଇଟା ଲକ୍ ହେଇଯିବ। ତ ଲକ୍ ପାଇଁ ଆପଣଙ୍କ ପାସୱାର୍ଡ଼ ଦେବା ପାଇଁ ପଳେଇ ଆସିବ। ତ ଏଇଠି ଆପଣ ଦେଖନ୍ତୁ, enter your password, first password ଆପଣ ଗୋଟେ ଦେବେ, ତାପରେ ରି ଏଣ୍ଟର your password. ତ ଆପଣ ରି ଏଣ୍ଟର ସେ ପାସୱାର୍ଡ଼କୁ ରି ଏଣ୍ଟର କରିକି ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଟା ଡ୍ରାଇଭ୍ ଲକ୍ ହେଇଯିବ। ତ ହଁ, ମନେ ରଖନ୍ତୁ, ଆପଣଙ୍କ ପାସୱାର୍ଡ଼କୁ ମନେ ରଖିବେ। ଆପଣ ଯଦି ପାସୱାର୍ଡ଼କୁ ମନେ ରଖୁନାହାନ୍ତି, ତାହେଲେ ସେ ଫୋଲ୍ଡର ଫୁଲ୍ ଟୁ ଲକ୍ ହେଇକି ରହିଯିବ। ତ ସେଥିପାଇଁ ପାସୱାର୍ଡ଼ଟାକୁ ଆପଣ ମନେ ରଖିବେ ଆଉ ସେହିପରି ପାସୱାର୍ଡ଼ ଦେଇପାରିବେ କିଛି ବି ଡାଇରେକ୍ଟ ଏଇ ମାନେ ଏଇ ଇଏକୁ ଡ୍ରାଇଭ୍କୁ ଯଦି ଆପଣ ଲକ୍ କରିବାକୁ ଚାହିଁବେ, ଏଇ ଜାଗାକୁ ଲକ୍ କରିପାରିବେ, ସିମ୍ପଲ୍। ଓକେ, ନେକ୍ସଟ ଟ୍ରିକ୍ ହେଲା କି ଆମର ଧର କମ୍ପ୍ୟୁଟରରେ କିଛି ଅଫିସିଆଲି ହିଁ ସେମିତି ଆମେ କାମ କରୁଛେ କିମ୍ବା କଲେଜ ସ୍କୁଲରେ କେଉଁଠି ଅଛି, ଯେଉଁଠିକି ଆମର ସାଇଡ଼୍ରେ ଆମେ ଯେଉଁ କମ୍ପ୍ୟୁଟର ସିଷ୍ଟମ୍ ୟୁଜ୍ କରୁଛେ, ଅଫିସରେ ହେଉ କିମ୍ବା କଲେଜ ସ୍କୁଲରେ ଯେଉଁ ଆମର କମ୍ପ୍ୟୁଟର ସିଷ୍ଟମ୍ ଅଛି ଦେଇଛନ୍ତି, ତା ଦେହରେ ଯଦି ୟୁଜ୍ କରୁଛେ, ତ ଆମେ କିଛି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛେ, ସିମ୍ପଲ୍ ଭିଡ଼ିଓ ଫିଡ଼ିଓ କିଛି ସିମ୍ପଲ୍, ତ ତାକୁ ଏଡ଼ିଟିଂ କରିବାକୁ ଚାହୁଁଛେ ଆମେ କିଛି ଭିଡ଼ିଓ ହେରିକା, ତ ଆମେ କେମିତି କରିବା? ତ ନର୍ମାଲି ଆପଣ ଏଇଠି ସର୍ଚ୍ଚ ବାରକୁ ପଳାନ୍ତୁ, ସର୍ଚ୍ଚ ବାରରେ ଲେଖନ୍ତୁ ଭିଡ଼ିଓ ଏଡ଼ିଟିଂ, VIDEO video, ସରି, ଏବେ କ'ଣ ଲେଖା ହେଇଗଲା, ଏଡ଼ିଓ, ସରି, VIDEO video editor। ଦେଖନ୍ତୁ, ଭିଡ଼ିଓ ଖାଲି ଲେଖିଲେ ଏଇଠି ଭିଡ଼ିଓ ଏଡ଼ିଟର ପଳେଇ ଆସିଲା। ଓକେ, ସିମ୍ପଲି ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଟା ଗୋଟେ ଅଫିସିଆଲି ଆମର ଭିଡ଼ିଓ ଏଡ଼ିଟର, ଯେଉଁଟାକି ଆମର ୱିଣ୍ଡୋ 10ରେ ଆପଣଙ୍କୁ ମିଳିଥିବ। ତ ଏଇଟା ଆପଣଙ୍କ ଇନବିଲ୍ଟ ହିଁ ଥିବ ଆପଣଙ୍କର ଭିଡ଼ିଓ ଏଡ଼ିଟରଟା। ଏଇଟା ଆପଣଙ୍କ ସିଷ୍ଟମରେ ହିଁ ଆପଣଙ୍କ ୱିଣ୍ଡୋ ଯେଉଁ ମିଳିଛି, ୱିଣ୍ଡୋରେ ହିଁ ସେଇ ଭିଡ଼ିଓ ଏଡ଼ିଟରଟା ଥାଏ। ତ ତା ଦେହରେ ଆମେ ଯାଇକି କିଛି ଭିଡ଼ିଓ ସିମ୍ପଲି ଏଡ଼ିଟ୍ କରିପାରିବା। ତ ଏଇଠି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିକି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଆସିବ ଓପେନ୍। ଓକେ, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲି, ତ ଟିକେ ଟାଇମ୍ ଲାଗୁଛି। ସିମ୍ପଲି ଟାଇମ୍ ଲାଗିଲା, ତା ଏବେ ଖୋଲିଗଲା। ଏମିତି ଖୋଲିଗଲା ପରେ ଆପଣ ଏଇଠୁ ଯାଇକି କିଛି ଭିଡ଼ିଓ ଆପଣ ପ୍ରୋଜେକ୍ଟ ଆଣିପାରିବେ। ତ new ଭିଡ଼ିଓ, okay, new video ଲେଖିଦେଲେ। ନେକ୍ସଟ ଆମେ ଏଇଠି ଆମର କିଛି ଭିଡ଼ିଓ ଆଣିପାରିବା। ତ ଏଡ଼୍ ଉପରେ ଯାଇକି ଆମର ଏଇଠୁ ପିସି ଭିତରୁ ଯାଇକି ଭିଡ଼ିଓ ଆଣିକି ଏଇଠି ଛାଡ଼ିବା। ତ ଏଇଠି ନର୍ମାଲି ଆମର ସିମ୍ପଲି ବହୁତ କିଛି ଜିନିଷ କରିପାରିବା। ଏଇଠି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଫ୍ୟୁଜିକ୍ ଦେଇପାରିବା, କଷ୍ଟମ୍ ଅଡ଼ିଓ ଦେଇପାରିବା। ନେକ୍ସଟ ଆମର ଏଇଠି ତାକୁ ଫିଲ୍ଟର କିଛି ପକାଇ ପାରିବା। ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପକେଇକି ଦେଖେଇ ଦେଉଛି। ଓକେ, ଏଇଟାକୁ ନେଇ ଆସୁଛି, ଆକୁ ଆଣିକି ଏ ଭିତରେ ସିଲେକ୍ଟ କରି ରଖିଥିଲି। ଓକେ, ତ ସିମ୍ପଲି ଆସିଲା। ଏସବୁ ଜିନିଷ ଆମର କ'ଣ କହିଲେ, ଏସବୁ ଜିନିଷ ଯେଉଁ ଟ୍ରିକ୍ ଗୁଡ଼ା, ଏଗୁଡ଼ା ସବୁ ଯଦି ଆମର ସ୍କୁଲ, କଲେଜ କିମ୍ବା ଅଫିସରେ ଅଛି, ତ ଆମର ବହୁତ ସାରା ସାଇଟ୍ ସବୁ କମ୍ପ୍ୟୁଟରରେ ଆପଣ ଦେଖିଥିବେ ବ୍ଲକ୍ ହୋଇଯାଉଛି କି ନାହିଁ, ବନ୍ଦ କରି ରଖୁଛନ୍ତି, ବ୍ଲକ୍ କରି ରଖୁଛନ୍ତି। ତ ସେ ଜାଗାରେ ଏସବୁ ଜିନିଷ ଆମର କାମରେ ଆସିବ। ତାକୁ ଆଣିକି ଏଇଠି ଡ୍ରପ୍ କରୁଛନ୍ତି, ଡ୍ରାଗ୍ ଆଣ୍ଡ ଡ୍ରପ୍ ଆଣିକି ଛାଡ଼ି ଦିଅନ୍ତୁ। ଛାଡ଼ିଦେଲା ପରେ ପଳେଇ ଆସିଲା। ଏଇଠି ପଳେଇ ଆସିଲା ପରେ ଏଇଠି ଆପଣ ତା ଦେହରେ ଟେକ୍ସଟ କିଛି ଦେଇପାରିବେ, ଆଉ ମୋସନ୍ କିଛି ଦେଇପାରିବେ, ଫିଲ୍ଟର ବି କିଛି ୟୁଜ୍ କରିପାରିବେ। ସିମ୍ପଲ୍ ଜିନିଷ, ଛାଡ଼ନ୍ତୁ, ମୁଁ ଆକୁ ଇଏ କରୁନି, ମୁଁ ଆକୁ ଡିଲିଟ୍ କରିଦେଉଛି। ଓକେ, ଡିଲିଟ୍ କରିଦେଉଛି, ଆକୁ ଡିଲିଟ୍ କରିଦେଇକି ନର୍ମାଲି ରିମୁଭ୍ କରିଦେଉଛି। ଓକେ, ଛାଡ଼ନ୍ତୁ ଏଇଟା। ତ ଏଇଟା ସିମ୍ପଲ୍ ଜିନିଷ, ଏଡ଼ିଟିଂ ଏମିତି ହିଁ ହେବ। ଆପଣ କିଛି ସିମ୍ପଲ୍ ଏଡ଼ିଟର, ଗୋଟେ ସହଜ ସିମ୍ପଲ୍ ଏଡ଼ିଟର, ଆପଣ ଯଦି କିଛି ସିମ୍ପଲ୍ ଏଡ଼ିଟିଂ କରିବାକୁ ଚାହିଁବେ, ସେଇଟା ହେଲ୍ପ ନେଇକି କରିପାରିବେ ଆପଣଙ୍କ ଏମର୍ଜେନ୍ସି ଟାଇମ୍ରେ, ସିମ୍ପଲ୍ ଜିନିଷ। ଓକେ, ତ ନେକ୍ସଟ ଟ୍ରିକ୍କୁ ଚାଲନ୍ତୁ ଯିବା। ନେକ୍ସଟ ଟ୍ରିକ୍ ହେଲା କି ଆମେ ଧର କିଛି ପାୱାର ପଏଣ୍ଟରେ ୟୁଜ୍ କରୁଛେ, ପାୱାର ପଏଣ୍ଟ ଉପରେ ନେଇକି ଏ ଟ୍ରିକ୍ଟା। ତ ପାୱାର ପଏଣ୍ଟ ଆମେ କିଛି ୟୁଜ୍ କରୁଛେ, ଆମେ ତା ଦେହରେ କିଛି ଇମୋଜି ହେରିକା ଦେବାକୁ ଚାହୁଁଛେ, କିଛି ଜିନିଷ ଦେବାକୁ ଚାହୁଁଛେ। ତ ସେ ଇମୋଜି ହେରିକା କେମିତି ଦେବା? ତ ଧର ଆମେ କିଛି ଇମୋଜି ଦେବାକୁ ଚାହୁଁଛେ କିଛି ପାୱାର ପଏଣ୍ଟରେ, ତ କିଛି ଟେକ୍ସଟ ଲେଖିଛେ, କିଛି ଇଏ ଲେଖିଛେ, ତା ଦେହରେ ଆମେ ଇମୋଜି ଦରକାର ପଡ଼ୁଛି। ତ କ'ଣ କରିବା? ତ ତା ପାଇଁ ଆମକୁ ମୁଁ ଆଉ ଗୋଟେ ନ୍ୟୁ ସାଇଡ଼୍ ସ୍ଲାଇଡ୍ ନେଇଯାଏ, ବ୍ଲାଙ୍କ ସ୍ଲାଇଡ୍ ଗୋଟେ ନେଇଯାଏ। ମୁଁ ଆଉ ଗୋଟେ ନ୍ୟୁ ସ୍ଲାଇଡ୍ ଭିତରେ ଯାଇକି ବ୍ଲାଙ୍କ କେଉଁଠି ରହିଲା? ଓକେ, ହୋମ୍, ଇନସର୍ଟ, ଇନସର୍ଟ ଭିତରେ ଯାଇକି ନ୍ୟୁ ସ୍ଲାଇଡର ଭିତରେ ଯାଇକି ବ୍ଲାଙ୍କ, ଓକେ, ଟାଇଟଲ୍ ଏଇଠି ବ୍ଲାଙ୍କ। ଓକେ, ବ୍ଲାଙ୍କ ନେଇଗଲି। ଆଚ୍ଛା, ମୁଁ ଏଇଠି ଯେଉଁ ତାର ଷ୍ଟାଇଲଟା ଚେଞ୍ଜ କରିଥିଲି, ମାନେ ସେଇଥିପାଇଁ ଏମିତି ଛୋଟ ଛୋଟ ଆସୁଛି। ଓକେ, ଛାଡ଼ନ୍ତୁ, ତାକୁ ମୁଁ ସାଇଜ୍ କରିବି। ସିମ୍ପଲ୍ ଏଇପରି ଆସିଲା। ତ ଏଇଠି ମୁଁ ଧରନ୍ତୁ ମୁଁ ଇମୋଜି କିଛି ଆଡ଼୍ କରିବାକୁ ଚାହୁଁଛି। ତ ଇମୋଜି ଆଡ଼୍ କରିବାକୁ ହେଲେ ଆପଣଙ୍କୁ ସିମ୍ପଲି କିଛି ନାହିଁ, ୱିଣ୍ଡୋ ଆଉ ସେମିକଲନ୍ ମାର୍କଟାକୁ ଆପଣ କ୍ଲିକ୍ କରିବେ। ଫାଷ୍ଟ ୱିଣ୍ଡୋ ଦବେଇଲେ, ୱିଣ୍ଡୋ ଦବେଇକି ସେମିକଲନ୍ଟାକୁ ଦବେଇ ଦିଅନ୍ତୁ। ଓକେ, ଦବେଇ ଦେଲେ ଦେଖନ୍ତୁ ଏଇଠି ଇମୋଜି ଆପଣଙ୍କର ବହୁତ ସାରା ପଳେଇ ଆସିବ। ତ ଆପଣ କେଉଁ ବି ଇମୋଜି ୟୁଜ୍ କରିପାରିବେ। ତାପରେ କ୍ଲିକ୍ କରିବେ, ନର୍ମାଲି କ୍ଲିକ୍ କଲେ ଆପଣଙ୍କର ସେ ଇମୋଜି ସେଇଠି ଦେଖେଇବାକୁ ଲାଗିବ। ଓକେ, ନେକ୍ସଟ ଟ୍ରିକ୍ ହେଉଛି କି ଆମର ସ୍କ୍ରିନସଟ୍ ପାଇଁ। ତ ସ୍କ୍ରିନସଟ୍ରେ ପ୍ରାୟ କିବୋର୍ଡ଼ ଅଲଗା କିଛି, ସମସ୍ତ ଅଲଗା ଅଲଗା ସିଷ୍ଟମ୍ ଥାଏ। ତ ଏଇ ଗୋଟେ ଟ୍ରିକ୍ ଯେଉଁଟାକି ସବୁ ସିଷ୍ଟମ୍ରେ ସେମ୍ ଟୁ ସେମ୍ ହେଇଥିବ, ଲ୍ୟାପଟପ୍ ହଉ କମ୍ପ୍ୟୁଟର ହଉ, ସବୁଠାରେ ଗୋଟାଏ ଟାଇପ୍ର ଏଇ ସ୍କ୍ରିନସଟ୍ ପାଇଁ ଅପସନ୍ ଥାଏ। ତ ନର୍ମାଲି ସେଇଟା କ'ଣ, ୱିଣ୍ଡୋ ଚିପିକି ଧରିବେ, ନେକ୍ସଟ ସିଫ୍ଟ, ୱିଣ୍ଡୋ ସିଫ୍ଟ ଆଉ ଏସ୍ ଚିପିଦେଲେ ଆପଣ ସ୍କ୍ରିନସଟ୍ ପାଇଁ ପଳେଇ ଆସିବ। ତ ଆପଣ କେଉଁ ଏରିଆ ସ୍କ୍ରିନସଟ୍ ନେବେ ଦେଖନ୍ତୁ, ଏଇଠି ନର୍ମାଲ ହେଲା। ତ ଯେଉଁ ଏରିଆକୁ ସ୍କ୍ରିନସଟ୍ ନେବେ, ଏତିକି ଏରିଆକୁ ଧର ସ୍କ୍ରିନସଟ୍ କରିବାକୁ ଚାହୁଁଛନ୍ତି, ତାକୁ ନେଲେ ଓକେ, ସେ ସ୍କ୍ରିନସଟ୍ ଉଠିଗଲା। ଓକେ, ପୁଣି ଆଉ ଥରେ ୱିଣ୍ଡୋ ସିଫ୍ଟ ଏସ୍ ମାରିଦେଲେ ପୁଣି ଆଉଥରେ ସ୍କ୍ରିନସଟ୍ ପାଇଁ ପଳେଇ ଆସିବ। ତ କେଉଁ ଏରିଆକୁ ସ୍କ୍ରିନସଟ୍ କରିବା, କେତିକି ଏରିଆ, ଯାହା ଆପଣଙ୍କ ଉପରେ ସିଲେକ୍ସନ୍ କରିକି ଆପଣ ନେବେ, ସେତିକି ଏରିଆକୁ ସିଲେକ୍ସନ୍ କରିକି ସ୍କ୍ରିନସଟ୍ ନେଇପାରିବେ। ସିମ୍ପଲ୍ ଜିନିଷ, ଓକେ। ତ next trick simple trick ଏଇଟା ହେଉଛି କ'ଣ କି ଆମେ ଧର ସିଷ୍ଟମ୍ ଅଫ୍ କରିବା, ଯେତେବେଳେ ଅଫ୍ କରୁଛେ ସବୁ ସିଷ୍ଟମ୍ରେ ଆମେ ଯାଇକି ଏଇଠି ଯାଇକି ଷ୍ଟାର୍ଟ ବଟନ୍ ଯାଇକି ସିଷ୍ଟମ୍ ଏଇଠି ଯାଇକି ପାୱାର ଅଫ୍ କରିବାକୁ ପଡ଼ୁଛି। ତ ସିମ୍ପଲ୍ ଜିନିଷ, ଆମେ ଅଲ୍ଟ ଆଉ F4 ଚିପିଦେଲେ ଆମର ସଟ୍ଡାଉନ୍ ଅପସନ୍ ପଳେଇ ଆସିବ। ତ ସଟ୍ଡାଉନ୍ ଅପସନ୍ରେ ଯାଇକି ଆମେ କିଛି ବି ସ୍ଲିପ୍ କରିପାରିବା, ସାଇନ୍ ଆଉଟ୍ କରିପାରିବା, କିଛି ବି ସଟ୍ଡାଉନ୍ କରିବାକୁ ଚାହିଁଲେ ସଟ୍ଡାଉନ୍ କରିପାରିବା। ଏଣ୍ଡ ଦେନ୍ ଯାଇକି ଯେଉଁଟା ବି କରିକି ଆମେ ସଟ୍ଡାଉନ୍ ଉପରେ କ୍ଲିକ୍ କରିକି ଏଣ୍ଟର ମାରିଦେଲେ ଆମର ଡାଇରେକ୍ଟଲି ସଟ୍ଡାଉନ୍ ହେଇଯିବ। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯଦି କିଛି ପ୍ରୋବ୍ଲେମ୍ ରହୁଛି ଆଉ କିଛି ଜିନିଷ ଡାଉଟ୍ ହେଲା କି କିଛି ଅଲଗା କିଛି ଜାଣିବାକୁ ଚାହୁଁଛନ୍ତି, ତ ତଳେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ, କମେଣ୍ଟ କରନ୍ତୁ, ବିନ୍ଦାସ କମେଣ୍ଟ କରନ୍ତୁ, ଯାହା ଇଚ୍ଛା ହେଉଛି ଲେଖନ୍ତୁ, ଭଲ ଲାଗିଲା କ'ଣ କ'ଣ କିଛି ବି ଲେଖିକି ଗୋଟେ ଯାଆନ୍ତୁ ନା, ଖାଲି ଖାଲି କ'ଣ ଯିବେ, କମେଣ୍ଟ କରିବାକୁ କ'ଣ କଷ୍ଟ ହେଉଛି? ଆରାମସେ କିଛି ନା କିଛି ଲେଖିଦେବେ ତ ମୋତେ ବି ଖୁସି ଲାଗିବ, ସେଇଥିପାଇଁ ମୁଁ କହୁଛି ଆପଣଙ୍କୁ। ତ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରିବା ଜମା ଭୁଲନ୍ତୁନି, ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରନ୍ତୁ। କିଛି ଏଜୁକେସନ୍ ଭିଡ଼ିଓ, କିଛି ଭଲ ଜିନିଷ ଦେଖିବାକୁ ଚାହୁଁଛନ୍ତି, ଯଦି ଜାଣିବାକୁ ଚାହୁଁଛନ୍ତି ଓଡ଼ିଆରେ, ତ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରନ୍ତୁ। ଆଉ କ'ଣ କହିବି, ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ।